ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ପୁଣି କମିଲା ସୁନା ଦର। କେତେ ଟଙ୍କା ହ୍ରାସ ହେଲା ଏବଂ ନୂଆ ଦର କେତେ ରହିଛି, ଯାହାକି ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ପ୍ରପର ଭାବରେ ଜାଣିନେବା। ଯଦି ଆପଣମାନେ ବି ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ତେବେ ଆପଣମାନଙ୍କ ପାଇଁ ଏବେ ଖୁସି ଖବର ଅଛି। ତେବେ ଆଜି ଓଡ଼ିଶା ମୂଲ୍ୟରେ 10 ଗ୍ରାମ ପିଛା 1400 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ଏବେ ଆସନ୍ତୁ ଜାଣିନେବା 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ କେତେ ରହିଛି। ନୂଆ ଦର ମଧ୍ୟ ଲାଗୁ ହୋଇସାରିଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ଅପଡ଼େଟ୍ ରହିଛି ଜାଣିନେବା। ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ମୂଲ୍ୟରେ ସୁନା ଦର ଆଜି 10 ଗ୍ରାମ ପିଛା 1400 ଟଙ୍କା ହ୍ରାସ ପାଇଛି। ତେବେ ନୂଆ ଦର କହିବାକୁ ଗଲେ 10 ଗ୍ରାମ ପିଛା ପିଓର ଗୋଲ୍ଡର ଦାମ ରହିଛି 1,58,200 ଟଙ୍କା। ସେହିପରି 22 କ୍ୟାରେଟ୍ ଦାମ 916 କ୍ୟାରେଟ୍ର ଦାମ ରହିଛି 1,46,400 ଟଙ୍କା। ତା ଛଡ଼ା MCX କହିବାକୁ ଗଲେ ମୁମ୍ବାଇର ମଲ୍ଟି କମୋଡିଟିରେ ଆଜି ବି ମଧ୍ୟ ସୁନା ଦାମରେ ଆଂଶିକ ମାତ୍ରାରେ ହ୍ରାସ ଘଟିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,58,700 ଟଙ୍କା ଦେଖିବାକୁ ରହିଛି। 22 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,46,400 ଟଙ୍କା ଦେଖିବାକୁ ମିଳିଛି। ଆଉ ସେହିଭଳି ଦିଲ୍ଲୀର ସରଫା ବଜାରରେ ଆଜି ବି ମଧ୍ୟ ସୁନା ଦରରେ 10 ଗ୍ରାମ ପିଛା 1800 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,57,200 ଟଙ୍କା ରହିଯାଇଥିବା ବେଳେ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 1,47,680 ଟଙ୍କା ଦେଖିବାକୁ ମିଳିଛି, ଯାହାକି ଆଜିର ଦର। ଠିକ୍ ସେଇଭଳି ଭାବେ ରୂପା 1 କିଲୋଗ୍ରାମ ପିଛା 2,70,000 ଟଙ୍କାରେ ପହଞ୍ଚିଛି। ତେବେ ଯଦି ଆପଣମାନେ ସୁନା ଓ ରୂପା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଦର ଦେଇ ମଧ୍ୟ କିଣିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ା ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।